ଡିସେମ୍ବର 5ରେ ନିଆଳି ବ୍ଲକରେ ଗଣଧାରଣା ଦେବେ ନିଆଳୀ ବିଜେପି। ନିଆଳି ବ୍ଲକ ପ୍ରଶାସନର ଏକଛତ୍ରବାଦୀ କାର୍ଯ୍ୟକ୍ରମ, ବିରୋଧୀ ଦଳ ଓ ସ୍ୱାଧୀନ ଭାବରେ ବିଜୟୀ ହୋଇଥିବାର ସରପଞ୍ଚଙ୍କୁ ବିକାଶ କାମରେ ସହଯୋଗ ନ କରିବା, ବିଜେଡ଼ିରେ ଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରିବା, ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି, ହିତାଧିକାରୀ ଚୟନରେ ଅନିୟମିତତା, ବ୍ଲକ ଅଧ୍ୟକ୍ଷ ବଦଳରେ ଦଳୀୟ କର୍ମୀଙ୍କ ଦ୍ୱାରା ବ୍ଲକର ବିଭିନ୍ନ କାର୍ଯ୍ୟ କରିବା ଭଳି 8 ଦଫା ଦାବିକୁ ନେଇ ଆସନ୍ତା ଡିସେମ୍ବର 5 ତାରିଖରେ ନିଆଳି ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିଆଳି ବିଧାନସଭାର ବିଜେପି ନେତା ଛବି ମଲ୍ଲିକ। ଏ ବିଷୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଧାନସଭା ନେତା ଛବି ଭାଇ ଆଜି ଘୋଷଣା କରିଛନ୍ତି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ପାଇଁ ସନ୍ତୁଷ୍ଟ ଉତ୍ତର ନ ମିଳିବ, ଆମେ ଆନ୍ଦୋଳନରୁ ଉଠିବୁ ନାହିଁ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ନିଆଳି ବିଧାନସଭା ନେତା ଛବି ମଲ୍ଲିକଙ୍କ ସମେତ ମାଧବ ମଣ୍ଡଳ ସଭାପତି ପତିତ ପାବନ ବେହେରା, କରସଦା ମଣ୍ଡଳ ସଭାପତି ପ୍ରଭାତ ଜେନା, ନିଆଳି ମଣ୍ଡଳ ଉପସଭାପତି ତ୍ରିଲୋଚନ ବେହେରା, ବରିଷ୍ଠ ନେତା ଗଣେଶ୍ୱର ମିଶ୍ର, ସନ୍ତୋଷ ରାଉତ, ମାଧବ ସରପଞ୍ଚ ବାବୁରାମ ମଲ୍ଲିକ, ନିଆଳି ବିଧାନସଭା ସଂଯୋଜକ ସନ୍ତୋଷ ବିଶ୍ୱାଳ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆମେ 8 ଦଫା ଦାବି ନେଇ ଆମେ ନିଆଳି ବ୍ଲକ ବିଡ଼ିଓ, ପିଡି, କଲେକ୍ଟର, ତହସିଲଦାର ସମସ୍ତଙ୍କୁ 8 ଦଫା ଦାବି ଦେଇଥିଲୁ। ଏଠି ନିଆଳି ବ୍ଲକରେ ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ନିଆଳି ବ୍ଲକରେ ସବୁ କାମ ହେଉଛି, ଯାହାଫଳରେ କି ପ୍ରକୃତ ଯୋଜନାର ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। ଏଠି ଏମିତି ଦଳୀୟ ଭିତ୍ତିକ ହେଉଛି, ଯେଉଁଠି ବିଜେପି ସମର୍ଥିତ ସରପଞ୍ଚ ନୋମିନି ଜିତିଛନ୍ତି ଏବଂ ଯେଉଁଠି ସ୍ୱାଧୀନ ଜିତିଛନ୍ତି, ସେ ପଞ୍ଚାୟତରେ ଜିପିଡିପିର କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ସେଠାରେ ହେଉନାହିଁ। ସେ ବାର୍ଦ୍ଧକ୍ୟ ଭତ୍ତାଟେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଯେକୌଣସି ଏ ଯେଉଁ ଆମର ଏନ୍ଆର୍ଜିଏସ୍ରେ ଯେଉଁ ବୃକ୍ଷରୋପଣ ହେଉ, କୌଣସି କାମକୁ କରେଇ ଦେଉନାହାନ୍ତି। ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, ତାଙ୍କୁ ଦେଇଥିଲୁ ଯେ ଆମେ ଏଇଗୁଡ଼ିକ ଆମ ସାଙ୍ଗରେ ଆପଣ ଆଲୋଚନା କରନ୍ତୁ, କିଭଳି ଭାବରେ ଡେଭଲପମେଣ୍ଟ କାମ ହେବ। ଆଉ 15 ଦିନ ଆମେ ଆପଣଙ୍କୁ ସମୟ ଦେଲୁ। ଯଦି 15 ଦିନ ଭିତରେ ନହେବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଆଳି ବ୍ଲକ ସାମ୍ନାରେ ଆମେ ଧାରଣା ଦେବୁ। କିନ୍ତୁ ସେ ଆଜି 28 ତାରିଖ ହେଇଗଲା, ମାସେରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ସେ ଦିନେ ବି ଆମକୁ କିଛି ଡକେଇଲେ ନାହିଁ କି ପଚାରିଲେନି, କୌଣସି କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ସବୁ ଜିନିଷ ଯେହେତୁ ଗୋଟେ ଦଳୀୟ ଭିତ୍ତିକର ହେଉଛି ଆଉ ପର୍ଟିକୁଲାର ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ଏଠି ଚାଲୁଛି, ତେଣୁକରି ଆମେ ବାଧ୍ୟ ହେଉଛୁ ଧାରଣା ଦେବା ପାଇଁ। ଆଉ ଗୋଟେ ବିଶେଷ କଥା ଆପଣ କହି ରଖୁଛି ଯେ ଜଣେ ଜିଲ୍ଲାପାଳ ଆସିବେ, ବ୍ଲକରେ ଗ୍ରିଭାନ୍ସ ହେବ, ଜିଲ୍ଲାପାଳ ଆସିକିରି ଗ୍ରିଭାନ୍ସରେ ବି ଏଠି ବିଡ଼ିଓ ମହାଶୟ ଉପସ୍ଥିତ ନାହାନ୍ତି। ତାହେଲେ ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ନିଆଳି ବ୍ଲକ ପ୍ରଶାସନ କେଉଁଭଳି ଢଙ୍ଗରେ ଚଲେଇଛି, କାହା ସାହସରେ ଏସବୁ ଜିନିଷ ଚାଲିଛି। 15 ଦିନରେ ଥରେ ସେ ଆସନ୍ତି, ବାକି ସେ ଘରେ ବସୁଛନ୍ତି, ସବୁଯାକ ଫାଇଲ୍ ଘରକୁ ଯାଉଛି। ସେ ଘରେ ସେଠି ଦେଖୁଛନ୍ତି ଯେ କେଉଁଟା ବିଜୁ ଜନତା ଦଳର କାମ, କେଉଁଟା ଭାରତୀୟ ଜନତା ପାର୍ଟିର କାମ। ଏ ଦଳ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିକରେ ଏଠି କାର୍ଯ୍ୟ ହେଉଛି। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯଦି ଦଳୀୟ ଭିତ୍ତିକରେ ସେମାନେ କରୁଛନ୍ତି, ତାହେଲେ କ'ଣ ଯେଉଁ ପଞ୍ଚାୟତରେ ସେ ବର୍ତ୍ତମାନ ଡେଭଲପମେଣ୍ଟ କାମକୁ ବନ୍ଦ କରିଛନ୍ତି, ସେଠି କ'ଣ ବିଜୁ ଜନତା ଦଳର ଲୋକ ନାହାନ୍ତି ନା ଅନ୍ୟାନ୍ୟ ଦଳର ଲୋକ ନାହାନ୍ତି? ତେଣୁ ୟାକୁ ଦଳୀୟ ଭିତ୍ତିକରେ ନକରି ସର୍ବସାଧାରଣଙ୍କର କେମିତି ଉନ୍ନତି ହେବ, କେଉଁଭଳି ଭାବରେ ଡେଭଲପମେଣ୍ଟ କାମ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଏସବୁକୁ ନେଇକି ଆମେ ଆସନ୍ତା ଡିସେମ୍ବର 5 ତାରିଖ ଦିନ ନିଆଳି ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ, ସମ୍ପୂର୍ଣ୍ଣ ଦାବି ପୂରଣ ହେବା ପର୍ଯ୍ୟନ୍ତ। ଦାବି ପୂରଣ ନହେଲେ 80 ବର୍ଷର ଲୋକ ପାଇନାହାନ୍ତି, ତାଙ୍କୁ ବି ଆମେ ଆଣିକିରି ବ୍ଲକ ପାଖରେ ବସେଇବୁ। ପ୍ରଶାସନ ଏବଂ ଆପଣ ସାମ୍ବାଦିକ ଭାଇମାନେ ସମସ୍ତେ ଦେଖନ୍ତୁ ଏଠି କେଉଁଭଳି ଭାବରେ ଦୁର୍ନୀତି ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବରେ 5 ତାରିଖ ଦିନ ଧାରଣା ଦେବାକୁ ଯାଉଛୁ। ସେଥିପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି।
ଆପଣ ବିଗତ ଦିନରେ ମଧ୍ୟ ଅନେକ ଥର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ବ୍ଲକ ଘେରାଉ କରୁଛନ୍ତି ଅନ୍ୟାନ୍ୟ ଦୁର୍ନୀତି ବିରୁଦ୍ଧରେ। ଏଇଟା ଗୋଟେ ପ୍ରକ୍ରିୟା ହେଇଗଲାଣି ଯେ ସାମ୍ବାଦିକ ସମ୍ମିଳନୀ କରିବା, ଆନ୍ଦୋଳନ କରିବା ଗୋଟେ ପ୍ରକ୍ରିୟା ହେଇଗଲାଣି। କିନ୍ତୁ ପ୍ରଶାସନ ସେ ଅନୁସାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଭିଯୋଗଟା ଅଭିଯୋଗରେ ରହିଯାଉଛି କି ନା ଏହାର ସଫଳ ଆପଣ ଭାବୁଛନ୍ତି?
ନାଇଁ, ଅଭିଯୋଗଟା ଅଭିଯୋଗ ଭିତରେ ରହୁନାହିଁ। ଆରଥରକ ଯେଉଁଟା ଆମେ ଆପଣମାନଙ୍କୁ ଡାକିକି କରିଥିଲୁ, ସେ କୋଭିଡ଼ ସମୟ ଥିଲା, ଯେତେବେଳେ କିଛିଟା କାମ ହେଇଥିଲା, ଆଉ ଯେଉଁ କିଛି ନହେଲା, ଆମେ କୋଭିଡ଼ ଯୋଗୁଁ ସେତେବେଳେ କିଛି ଆକ୍ସନ୍ ନେଇନଥିଲୁ। କିନ୍ତୁ ଏଇଥର ଯେଉଁ ଧାରଣା ଦିଆହେଉଛି, ଯଦି ଧାରଣାରେ କୌଣସି ପ୍ରତିଶ୍ରୁତି ଆମକୁ ମିଳେ କି ଏଇଭଳିଆ କାମ ହେବ, ଯାହା ବି ହେବ, ଯଦି ଏଇଥରକ ସେମିତି ଆମେ ସଫଳ ନହେଲୁ, ତାହେଲେ ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଆଉ କଲେକ୍ଟର ଅଫିସ ଆଗରେ ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। କଲେକ୍ଟର କାମ ନ କଲେ ଆମେ ଫେରିବୁ ନାହିଁ। ଆମେ ଏଇ ନିଷ୍ପତ୍ତି ନେଇଛୁ। ଦରକାର ପଡ଼ିଲେ ଏଠି ବାରମ୍ବାର ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ। ନାଇଁ, ଆମେ ସବୁବେଳେ ବିରୋଧୀ ଦଳ ହିସାବରେ ଆମେ ଆମର ଦାବିକୁ ଉପସ୍ଥାପନା କରିଆସୁଛୁ। ତେଣୁ ଆଙ୍କୁ ସମୟ ନେଇଗଲା, କୋଭିଡ଼ କେବଳ ଆଙ୍କୁ ସାହାଯ୍ୟ କଲା। କୋଭିଡ଼ ତ ଯାହା ଦୁର୍ନୀତି ହେଇଛି ଜାଣିଛନ୍ତି। ତେଣୁ ମୂଳ ଦାବି ଯେଉଁଗୁଡ଼ାକ ଆମେ ଆଜି ଯେଉଁ 8 ଦଫା ଦାବି ଦେଇଛୁ, ଇଏ ସବୁ ସାଧାରଣ ଲୋକଙ୍କର ୟା ସହିତ ଜଡ଼ିତ ଅଛନ୍ତି। ତେଣୁ ଆମର ଦାବିଟାକୁ ଆମେ ଉପସ୍ଥାପନ କରୁଛୁ ଏବଂ କରିବୁ। କିନ୍ତୁ ତାଙ୍କର କ'ଣ ହେଉଛି, ସେମାନେ ସମସ୍ତେ ଗୋଟେ ଏକାଠି ହେଇଯାଇଛନ୍ତି। ଆମେ ଆଉ ଗୋଟେ ବି ଦାବି, ଏଇଟା ମୁଁ ଆପଣଙ୍କୁ କହିନି, ମୁଁ ସେଇଦିନ କହିବି ଯେଉଁଦିନ ଧାରଣାରେ ଆମେ ବସିବୁ, ଯେ ଯେଉଁଟା ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ କିଛି କରନ୍ତୁ। ତେଣୁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି, ଆମେ ଏଇଭଳି ଭାବରେ ଧାରଣା କରିବୁ। ଲୋକଙ୍କର ପ୍ରକୃତ ହକ୍ଟାକୁ କିଭଳି ଭାବରେ ଆମେ ଲୋକଙ୍କର ହକ୍ ଲୋକ ପାଇବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ। ଆଉ ଲୋକ ଜାଣିଗଲେଣି ଯେ ଏଠି କେଉଁ ଢଙ୍ଗରେ ଦୁର୍ନୀତି ହେଉଛି, କେଉଁଭଳି କାର୍ଯ୍ୟ ଏଠି ଚାଲିଛି ଆଉ କେଉଁମାନେ କାମ କରୁଛନ୍ତି। ବ୍ଲକ ଚେୟାରମ୍ୟାନ୍ ଅଛି ଜଣେ, କିନ୍ତୁ ବ୍ଲକ ଚେୟାରମ୍ୟାନକୁ ଏଠି ପୁରା କୂପମଣ୍ଡୁକ କରାଯାଇକି ଆଉ ଜଣେ କାମ କରୁଛନ୍ତି। ଏଇଟା କ'ଣ ଆପଣମାନେ ଦେଖିନାହାନ୍ତି ନା ଜାଣିନାହାନ୍ତି? ଏଇ ଯେଉଁ କ୍ୱାର୍ଟର କଥା ହଉ, କ୍ୱାର୍ଟରଟା ବିଡ଼ିଓ ଉତ୍ତର ଦିଅନ୍ତୁ। ଆପଣ ଯାଇ ତାକୁ ପଚାରନ୍ତୁ ଯେ ଯେଉଁ କ୍ୱାର୍ଟରଟା ଅଧ୍ୟକ୍ଷଙ୍କ ପାଇଁ ଦିଆଯାଇଛି, ସେଇଟା ଅଧ୍ୟକ୍ଷଙ୍କର ନାଁରେ ଅଛି ତ ନା ଏମିତି ଗୋଟେ ରହିଛି? ଯଦି ଅଧ୍ୟକ୍ଷଙ୍କ ନାଁରେ ଅଛି, ତାହେଲେ ଆଉ ଜଣେ ସେଠି କେମିତି ରହିବ? ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସେଠି କ୍ୱାର୍ଟରରେ କେମିତି ହେବ? ଆଗ ଆପଣ ବିଡ଼ିଓକୁ ପ୍ରଶ୍ନ କରନ୍ତୁ, ଯଦି ଅଧ୍ୟକ୍ଷଙ୍କ କ୍ୱାର୍ଟର ଦିଆହେଇଛି ଅଧ୍ୟକ୍ଷଙ୍କୁ, ତାହେଲେ ତାର ରେକର୍ଡ଼ ଦେଖାନ୍ତୁ ଆପଣଙ୍କୁ ଯେ ଏଇଠି ଅଧ୍ୟକ୍ଷଙ୍କୁ ଆଲଟମେଣ୍ଟ ହେଇଛି। ଯଦି ଆଲଟମେଣ୍ଟ ହେଇନି, ତାହେଲେ ଏ ଅଧ୍ୟକ୍ଷଙ୍କ କ୍ୱାର୍ଟର କେତେ ବର୍ଷ ହେଲା ଏମିତି ଚାଲିଛି? ତାର ଗଭର୍ଣ୍ଣମେଣ୍ଟ ତାର ରେଣ୍ଟ ପାଉଛି କି ନାହିଁ? ତାର ଇଲେକ୍ଟ୍ରିକ୍ ବିଲ୍ ଦେଉଛି କିଏ? ଏସବୁ ଜିନିଷ ଆପଣମାନଙ୍କୁ ପଚାରୁଛି। ଆମେ ବି ଅଲରେଡ଼ି 8 ଦଫା ଦାବିରେ ଲେଖିକିରି ଅଲରେଡ଼ି ଦେଇଛୁ। ତେଣୁ ଆମେ ସବୁକୁ ନେଇକରି ଯେତେବେଳେ କରୁଛୁ, ଆପଣମାନଙ୍କର ବି, ସାମ୍ବାଦିକ ଭାଇମାନଙ୍କର ବି ସହଯୋଗ ଦରକାର ଯେ ଏଇ ଜିନିଷ ନ୍ୟୁଜ୍କୁ ସାଧାରଣ ଲୋକ ପାଖକୁ ଯାଉ ଯେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଗୋଟେ 80 ବର୍ଷର ବୟସ୍କ ଲୋକର ମାଧବ ପଞ୍ଚାୟତରେ ତାର ବିଧାୟକ ଯାଇକରି ଇନାଗୁରେସନ୍ କରିବାକୁ କହିକି ତାକୁ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷର ଦେଲେ ନାହିଁ। ସେ ବିଚରା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଲେ ନାହିଁ। ଏମିତି ଖାଲି ମାଧବ ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ଏଇଭଳି ଚାଲିଛି। 80 ବୟସ ଅନୁସାରେ, ସିରିଏଲ୍ ଅନୁସାରେ ଯେଉଁଭଳିଆ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା ଦେଉନାହାନ୍ତି। 80 ବର୍ଷର ଜଣେ ଥିଲେ ବି 60 ବର୍ଷର ଲୋକକୁ ବାର୍ଦ୍ଧକ୍ୟ ଭତ୍ତା ଏଠି ଦିଆହେଉଛି। ତେଣୁ ମୁଁ ଯଦି ଦଫା କହିବି, ତାହେଲେ କଥା ସରିବ ନାହିଁ। ତେଣୁ ଆମେ ଯେଉଁ ଧାରଣା ଦେବୁ, ଆପଣମାନେ ସମସ୍ତେ ଆସନ୍ତୁ, ଆମ ଦାବି ଉପସ୍ଥାପନା କରିବୁ ଯେଉଁ, ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।